ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ ୨ ଜଣଙ୍କୁ ଅଟକ ରଖିଛି ମଞ୍ଚେଶ୍ବର ଥାନା ପୋଲିସ୍। ଗତକାଲି ଏ ଘଟଣା ଘଟିଥିଲା। ହୋଲି ଅବସରରେ ଏଭଳି ଏକ ଘଟଣା ମଞ୍ଚେଶ୍ୱର ଅଞ୍ଚଳରେ ଘଟିଥିଲା। ହତ୍ୟା ମାମଲାରେ ଏ ୨ ଜଣଙ୍କୁ ପଚରାଉଚରା ଚାଲିଛି। ଏ ଯାଏଁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗତକାଲି ସମେଇଗାଡ଼ିଆରେ ଆୟୁଷ୍ମାନ ପତିଙ୍କୁ ଛୁରାମାଡ଼ ଘଟଣାରେ ଏଯାଏଁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିପାରିନାହିଁ। ବିଭିନ୍ନ ଜାଗାରେ ଚଢ଼ାଉ କରି ୨ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ହତ୍ୟା ପରେ ଏବଂ ପୂର୍ବରୁ ଯେଉଁ ଜାଗାରେ ଆୟୁଷ୍ମାନ ଥିଲେ ସେହି ସମସ୍ତ ଅଞ୍ଚଳର ସିସିଟିଭି ଯାଞ୍ଚ କରିଛି ମଞ୍ଚେଶ୍ୱର ଥାନା ପୋଲିସ୍। ମୃତ ଆୟୁଷ୍ମାନ ପତିଙ୍କର ପୂର୍ବରୁ ଯଦି କାହା ସହ ଶତ୍ରୁତା ଅଛି ତେବେ ତାହାର କାରଣ ମଧ୍ୟ ପୋଲିସ୍ ଖୋଜୁଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ପୋଲିସ୍ ୨ ଜଣଙ୍କୁ ତ ଆଣିଛି, ପଚରାଉଚରା କରୁଛି, କିନ୍ତୁ କାରଣ କ'ଣ ପୋଲିସ୍ କହିଛି, କାହିଁକି ତାଙ୍କୁ ଛୁରାମାଡ଼ କରାଗଲା?
ଦେଖନ୍ତୁ, କାଲି ରାଜଧାନୀରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ ଗୋଟିଏରେ ସ୍ପଷ୍ଟ ରହିଛି ପୂର୍ବ ଶତ୍ରୁତା। ଏବଂ ଏଠି ମଧ୍ୟ ମଞ୍ଚେଶ୍ୱରରେ ଯେଉଁ ମର୍ଡର ହୋଇଛି ସେଠି ମଧ୍ୟ ଯାହା ସୂଚନା ଆସୁଛି ପୂର୍ବ ଶତ୍ରୁତା, କିନ୍ତୁ କୌଣସି ପ୍ରକାର କନଫର୍ମେସନ୍ ଆସିପାରି ନାହିଁ ପୋଲିସ ପାଖରୁ ଯେ କାହିଁକି ହୋଇଛି। କାରଣ ଏପର୍ଯ୍ୟନ୍ତ ମୁଖ୍ୟ ଅପରାଧୀ ଫେରାର ଅଛି। ଯେଉଁ ସିସିଟିଭି କଥା କୁହାଯାଉଥିଲା ସେ ଅଞ୍ଚଳରେ ଯେଉଁ ଯେଉଁ ଜାଗା ଦେଇ ଆୟୁଷ୍ମାନ ଯାଇଛନ୍ତି ବା ମୁଭମେଣ୍ଟ ଅଛି ତାଙ୍କର, ତାଙ୍କ ଘରଠାରୁ ଆରମ୍ଭ କରି କ୍ଲବ୍ ଠାରୁ ଆରମ୍ଭ କରି ଯେଉଁ ସ୍ଥାନରେ ଶେଷ ଥର ସେ ଟଳି ପଡ଼ିଥିଲେ, ଯେଉଁ ଦୋକାନରେ ତାଙ୍କୁ ଜଣେ ଯୁବକ ଜଣକ ତାଙ୍କୁ ପାଣି ମାରିଥିଲେ ତାଙ୍କ ଦେହରେ, ସେ ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କରାଯାଇଛି। କିନ୍ତୁ ସେଥିରୁ କ'ଣ ମିଳିଛି କମିଶନରେଟ୍ ପୋଲିସକୁ ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରିନାହିଁ। ତେଣୁ ଏ ବାବଦରେ କହିବା ଠିକ୍ ହେବନି ଯେ କ'ଣ ପ୍ରକୃତରେ ଘଟିଛି। ତେଣୁକରି ଏବେ ମଧ୍ୟ ୨ ଜଣଙ୍କୁ ରାତି ତମାମ ବିଭିନ୍ନ ଜାଗାରେ ଚଢ଼ାଉ କରି ୨ ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏଥିରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଆଉ ଯଦି ଅଛି କେଉଁ କାରଣ ପାଇଁ ହେଲା ବା କେମିତି ହେଲା ଡିଟେଲ୍ସ ତାହା ପୋଲିସ ଯଦି ପ୍ରେସ୍ ବ୍ରିଫ୍ କରିବ ତାହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ ସ୍ଥାନୀୟ କିଛି ଲୋକ କହିବା ଅନୁଯାୟୀ ଯେ ସେ ମଞ୍ଚେଶ୍ୱର ଥାନା ପଟୁ ପୁରୁଣା ଥାନା ପର୍ଯ୍ୟନ୍ତ ଆସିଥିଲେ, ଅର୍ଥାତ୍ ସମୟ ଗାଡ଼ିଆର ପଛ ପାଖ ଦେଇ ଆସିଥିଲେ। ୟା ଅର୍ଥ ତାଙ୍କୁ କେହି ଗୋଡ଼େଇଥିଲେ ବା ଫଲୋ କରିଥିଲେ। ଗାଡ଼ି ମଧ୍ୟ ଯାହା ସାଙ୍ଗରେ ଆଣିଥିଲେ, ଯେଉଁ ଗାଡ଼ିଟି ପୋଲିସ ଜବତ କରିଛି ସେ ଗାଡ଼ି କାହାର, ସେ ଗାଡ଼ି ସେ କେଉଁଠୁ ଆଣିଲେ, ତାଙ୍କର କି, ଇଏ ମଧ୍ୟ ଗୋଟିଏ କଥା ପୋଲିସ ପାଖରେ ଅଛି। ପୋଲିସ ତାକୁ କ୍ଲିଅର କରିବ ଯେ ପ୍ରକୃତରେ କିଏ ଗୋଡ଼େଇ ଗୋଡ଼େଇ ତାଙ୍କୁ ଷ୍ଟାବିଂ କରିଛନ୍ତି ନା ସଂଘବଦ୍ଧ ଭାବରେ ସେଇ ଜାଗାରେ ଯେଉଁଠି ହୋଲି ଖେଳୁଥିଲେ ସେଠି ହେଇଛି। ୟାର ବର୍ତ୍ତମାନ ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଏବେ ପୋଲିସ ନିହାତି ଭାବରେ ଚାରିଆଡ଼େ ଅନ୍ଧାରରେ ବାଡ଼ି ବୁଲାଉଛି କେଉଁଠି କ'ଣ, ଏବଂ ୨ ଜଣଙ୍କୁ ଡିଟେନ୍ ରଖିକି ପଚରାଉଚରା କରୁଛି। ମଞ୍ଚ ତାଙ୍କର କିଛି ବିଜନେସ୍ ଥିଲା କି, ଇଏ ମଧ୍ୟ କଥା ସାମ୍ନାକୁ ଆସୁଛି। ଆୟୁଷ୍ମାନଙ୍କର କିଛି ବିଜନେସ୍ ଥିଲା କି ଯାହା ପାଇଁ କି ଏଭଳି କାଣ୍ଡ ଘଟା ହେଇଛି, ନା ବିଜନେସ୍କୁ ନେଇ କୌଣସି ଶତ୍ରୁତା ବା ଆଗରୁ କୌଣସି ବଚସା ହୋଇଥିବ ତା ପାଇଁ ଶତ୍ରୁତା, ନା ଅନ୍ୟ କିଛି। ଇଏ ଘଟଣା ବର୍ତ୍ତମାନ ଟୋଟାଲି ସସ୍ପେନ୍ସରେ ଅଛି। ଯେପର୍ଯ୍ୟନ୍ତ ପୋଲିସ ପାଖରୁ କୌଣସି ପ୍ରତିକ୍ରିୟା ମିଳିନି ସେ ପର୍ଯ୍ୟନ୍ତ ସଠିକ୍ ବିବରଣୀ ମିଳିପାରିବ ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଥିଲେ ଆମ ପ୍ରତିନିଧି, ଯେଭଳି ସୂଚନା ରଖୁଥିଲେ ଯେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ ବର୍ତ୍ତମାନ ଫେରାର ରହିଛି, ତାକୁ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି।